ବିଜେଡି ପାଳୁଛି 22ତମ ପ୍ରତିଷ୍ଠା ଦିବସ। ଦଳୀୟ କାର୍ଯ୍ୟାଳୟରେ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ। ପାଣ୍ଠିକୁ ଗୋଟିଏ ମାସର ଦରମା ପ୍ରଦାନ କଲେ ନେତା ଏବଂ କର୍ମୀ। ଆଜି ପୁଣି ବ୍ୟାଙ୍କ ଧର୍ମଘଟ। ତିନୋଟି ଘରୋଇ ବ୍ୟାଙ୍କର ସମ୍ମିଶ୍ରଣକୁ ବିରୋଧ, ବିଭିନ୍ନ ସେବା ପ୍ରଭାବିତ। ବରଗଡ଼ ଗନ୍ଧମାର୍ଦ୍ଦନ ପାହାଡ଼ରେ ଚାଲିଛି ଜୋରଦାର କମ୍ବିଂ ଅପରେସନ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ମାଓବାଦୀ ଏବଂ ସହଯୋଗୀ ଆହତ। ଜଙ୍ଗଲ ମଧ୍ୟରୁ ବିଭିନ୍ନ ସାମଗ୍ରୀ ଜବତ। ଅନୁଗୁଳ ବଅଁରପାଳ ନିକଟରେ ପିକନିକ୍ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ, 41 ଜଣ ଯାତ୍ରୀ ଆହତ, 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ଗୁରୁତରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି। ଗଞ୍ଜାମ କବିସୂର୍ଯ୍ୟନଗରରେ ପୁଣି ଲଜ୍ଜା। ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରି 65 ବର୍ଷର ବୃଦ୍ଧ ଗିରଫ। ଅଭିଯୁକ୍ତଙ୍କୁ କୋର୍ଟଚାଲାଣ କରାଯାଇଥିବା ସୂଚନା। ଏବଂ ପୁଣି ଅଶାନ୍ତ ହେଲା ପର୍ଯ୍ୟଟନ ସହର ପୁରୀ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଥିବା ଜଣେ ଭକ୍ତଙ୍କ ତଣ୍ଟି କାଟିଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ନମସ୍କାର, ଚାରିଟା ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। 21 ବର୍ଷ ମଧ୍ୟରେ ଓଡ଼ିଶାରେ ନିଜର କାୟା ବିସ୍ତାର କରିଛି ବିଜୁ ଜନତା ଦଳ ବା ବିଜେଡି। ଆଜି ପାଳନ କରୁଛି ତାର 22ତମ ପ୍ରତିଷ୍ଠା ଦିବସ। ଏହାରି ଭିତରେ ଓଡ଼ିଶାବାସୀଙ୍କ ମନଜିଣି ଲଗାତାର ଚାରିଥର ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିବାରେ ସକ୍ଷମ ହୋଇଛି ବିଜେଡି। ଆଜି ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜୁ ଜନତା ଦଳ। ଗତ ଚାରିଥର ହେଲା ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନ ପଟ୍ଟନାୟକ ଏଥରର ସାଧାରଣ ନିର୍ବାଚନରେ କସରତ କରିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ ଆଜି ପ୍ରତିଷ୍ଠା ଦିବସ ହୋଇଥିବାରୁ ନିଜ ନିଜର ଗୋଟିଏ ମାସର ଦରମା ପ୍ରଦାନ କରିଛନ୍ତି ନେତା ଏବଂ କର୍ମୀ। ଆଜି ପୁଣି ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ ଅଫ୍ ବରୋଦା ସହିତ ଦେନା ବ୍ୟାଙ୍କ ଓ ବିଜୟା ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀ ସଂଘର ମିଳିତ ସଂଘ ପକ୍ଷରୁ ଦିନିକିଆ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଏହି ଧର୍ମଘଟରେ 21ଟି ସରକାରୀ ବ୍ୟାଙ୍କ ସମେତ 12ଟି ଘରୋଇ ବ୍ୟାଙ୍କ ମଧ୍ୟ ସାମିଲ ହୋଇଛି। ତେବେ HDFC, ICICI, Axis ଭଳି କେତୋଟି ଘରୋଇ ବ୍ୟାଙ୍କ ଏହି ଧର୍ମଘଟରେ ସାମିଲ ହୋଇନଥିବା ଜଣାପଡ଼ିଛି। ତେବେ ଗତ 21 ତାରିଖରେ ବେତନ ସଂଶୋଧନ ସମେତ ଅନ୍ୟାନ୍ୟ ଦାବି ପୂରଣ ପାଇଁ ଧର୍ମଘଟ କରାଯାଇଥିଲା। ତେବେ ଗତକାଲି ବଡ଼ଦିନ ପାଇଁ ବ୍ୟାଙ୍କ ଛୁଟି ହୋଇଥିବା ବେଳେ ଆଜିର ଏହି ଧର୍ମଘଟ ସେବାକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ବ୍ୟାଙ୍କ ଏଟିଏମ୍ରୁ ବାହାରିଲା ଜାଲ ନୋଟ୍। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ। ଏଠାରୁ 500 ଟଙ୍କିଆ ଜାଲ ନୋଟ୍ ବାହାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଅଞ୍ଚଳର ଯୁବକ ଦେବାଶିଷ ବେହେରା ଉକ୍ତ ଏଟିଏମ୍କୁ ଟଙ୍କା ବାହାର କରିବା ପାଇଁ ଯାଇଥିଲେ। ସେହି ସମୟରେ 500 ଟଙ୍କିଆ ଜାଲି ନୋଟ୍ ବାହାରିଥିବା ବେଳେ ଅନ୍ୟ ଏକ ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ମଧ୍ୟ ଜାଲି ବାହାରିଥିବା ଜଣାପଡ଼ିଛି। ଏନେଇ ବିଭିନ୍ନ ସ୍ଥାନରେ ଲିଖିତ ଅଭିଯୋଗ କରାଯାଇଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରାକୁ ସ୍ଥଗିତ କରାଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ମୟୂରଭଞ୍ଜ ବିଭାଜନର ପ୍ରସଙ୍ଗ ଶୁଣାଯାଇଥିବା ବେଳେ ଜିଲ୍ଲାକୁ ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ଏବଂ ମୟୂରଭଞ୍ଜ ମିଶ୍ରଣ ଚୁକ୍ତିକୁ ସର୍ବଜନୀନ କରାଯିବା ଆଦି ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଥିବାରୁ ଯୋଜନା ହୋଇଥିଲା। ଗତକାଲି ଏନେଇ ବାରିପଦା ମା କିଚକେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ଆଜି ଏହାକୁ ସ୍ଥଗିତ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲାର ଯେତେ ବି ସିଟିଜେନ୍ସ ଅଛନ୍ତି, ମୟୂରଭଞ୍ଜବାସୀ ଅଛନ୍ତି, ତାଙ୍କୁ ବି ମୁଁ ନିବେଦନ କରିବି, ଅନୁରୋଧ କରିବି କି ସେମାନେ ଏ ସ୍ପେକୁଲେସନରେ ଧ୍ୟାନ ଦେବେ ନାହିଁ, ର୍ୟୁମର ଯେଉଁ ଚାଲିଛି ସେଥିରେ ଧ୍ୟାନ ଦେବେ ନାହିଁ। ମୟୂରଭଞ୍ଜ ଜିଲ୍ଲା ୟୁନାଇଟେଡ୍ ରହିବ, କେବେ ଡିଭାଇଡ୍ ହେବ।
ବରଗଡ଼ ଜିଲ୍ଲା ଗନ୍ଧମାର୍ଦ୍ଦନ ପାହାଡ଼ରେ ଚାଲିଛି ଜୋରଦାର କମ୍ବିଂ ଅପରେସନ। ଡିଏଫ୍ଓ ଏବଂ ସିଆର୍ପିଏଫ୍ ଯବାନଙ୍କର କମ୍ବିଂ ସମୟରେ ପାଇକମାଳ ଥାନା ଅନ୍ତର୍ଗତ ମନଭ୍ୟାଙ୍ଗ ଡ୍ୟାମ୍ଠାରେ ପ୍ରାୟ 12 ଜଣ ମାଓବାଦୀ ଦେଖାଦେଇଥିଲେ। ପୋଲିସ ତରଫରୁ ତାଙ୍କୁ ଆତ୍ମସମର୍ପଣ କରିବାକୁ କୁହାଯାଇଥିବା ବେଳେ କିନ୍ତୁ ସେମାନେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ। ତେଣୁ ପୋଲିସ ତରଫରୁ ମଧ୍ୟ ପାଲଟା ଗୁଳିଚାଳନା କରାଯାଇଥିଲା। ମାଓବାଦୀଙ୍କ ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଡିଭିଜନର କ୍ୟାଡର ସାମିଲ ଥିବାବେଳେ ଦୁର୍ଦ୍ଦାନ୍ତ ମାଓବାଦୀ ରବୀନ୍ଦ୍ର ରହିଛି। ଏହି ଗୁଳି ବିନିମୟରେ ମାଓବାଦୀ ରବୀନ୍ଦ୍ର ଓ ତାର ସହଯୋଗୀ ଆହତ ହୋଇଥିବା ପଦ୍ମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ପୋଲିସ ପକ୍ଷରୁ 16ଟି ଖାଲି ଖୋଖା, ଗୋଟିଏ ଧାରୁଆ ଛୁରୀ, ଗୋଟିଏ ଗୁଲେରୀ ଏବଂ ଗାମୁଛା ଜବତ କରାଯାଇଛି। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଅନ୍ତର୍ଗତ ଶରଧାପୁର ଓ ବାଲିଜେରଙ୍ଗ ଅଞ୍ଚଳରେ ଦିନକୁ ଦିନ ଗଞ୍ଜେଇ ଚାଷ ବଢ଼ିବାରେ ଲାଗିଛି। ଏନେଇ କୌଣସି ସୂତ୍ରରୁ ଖବର ପାଇ ଅନୁଗୁଳର ଫରେଷ୍ଟର ଏବଂ ଅବକାରୀ ବିଭାଗ ମିଳିତ ଭାବେ ଚଢ଼ଉ କରି ପ୍ରାୟ 1.6 ଏକର ଜାଗାରେ ଚାଷ କରାଯାଇଥିବା 50,04,400 ଗଞ୍ଜେଇ ଗଛକୁ ନଷ୍ଟ କରିଛି। ଏନେଇ ସୂଚନା ଅନୁଯାୟୀ ଏକ୍ସାଇଟିଂ ଇନ୍ସପେକ୍ଟର ନୀନା ବେଉଟା। ପିକନିକ୍ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 41 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଦୁର୍ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗୋତମରା ନିକଟରେ। କେନ୍ଦ୍ରାପଡ଼ା ଜିଲ୍ଲାର ଠାକୁରହାଟ ଅଞ୍ଚଳର ପ୍ରାୟ 60 ଜଣ ଲୋକ ମଣିଶିବ ନାମକ ଏକ ଘରୋଇ ବସ୍ରେ ରାଉରକେଲାରେ ବେଦବ୍ୟାସକୁ ପିକନିକ୍ କରିବାକୁ ଯାଉଥିଲେ। ତେବେ ଗତକାଲି ପ୍ରାୟ ରାତି 1:30 ବେଳେ 55 ନମ୍ବର ଜାତୀୟ ରାଜପଥ ଗୋତମରା ନିକଟରେ ଏକ ଟ୍ରକ୍ ସହିତ ବସ୍ଟିର ମୁହାଁମୁହିଁ ଧକ୍କା ହୋଇଥିଲା। ଆହତମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପାଇବା ସାଙ୍ଗେ ସାଙ୍ଗେ ସେଇ ଘଟଣାସ୍ଥଳରୁ ଲୋକମାନଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଗଲା ପରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ସବୁ କରାଗଲା। ଆଉ ଭାଗ୍ୟ ଭଲ, ସେମିତି ଅତି ଗୁରୁତର ପେସେଣ୍ଟ ମାନେ ଏମିତି ନଥିଲା। ଆଉ ମୂଳ କଥା ହେଲା ଯେ ଆମର ଯେଉଁ 3 ଜଣଙ୍କୁ ଆମେ ଆଶା କରୁଥିଲୁ ଯେ ଯେଉଁମାନଙ୍କର ଟିକେ ନାକୁ ହେଡ଼୍ ଇଞ୍ଜୁରି ହେଇଛି, ସେମାନଙ୍କୁ ସ୍କାନିଂ ବି କରାଗଲା। ସ୍କାନିଂ କରାହେଇକି ଦେଖାଗଲା ଯେ ସେମାନଙ୍କର କେସ୍ ଗୁରୁତର ନୁହେଁ।
ଥମିବାର ନାଁ ଧରୁନି ଲଜ୍ଜା। ପୁଣି ଏକ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରି 65 ବର୍ଷର ଜଣେ ବୃଦ୍ଧ ଗିରଫ ହୋଇଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏମ୍ ଚମ୍ପଇତପୁର ଗାଁରୁ। ଉକ୍ତ ଗାଁର ବିପ୍ରଗୌଡ଼ ନାମକ ଜଣେ 65 ବର୍ଷୀୟ ବୃଦ୍ଧ ସେହି ଗାଁର ଜଣେ 10 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଏକ ନିର୍ଜନ ଜାଗାକୁ ଡାକି ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ନାବାଳିକାର ମା ଘଟଣାସ୍ଥଳରେ ପହଞ୍ଚିବାରୁ ବୃଦ୍ଧ ଜଣକ ଦୌଡ଼ି ପଳାଇଥିଲେ। ପରେ ଏନେଇ ନାବାଳିକାଙ୍କ ମା କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି। ତେବେ ଅଭିଯୁକ୍ତ ବିପ୍ରର ଦୁଇଟି ସ୍ତ୍ରୀ ଥିବାବେଳେ କିଛି ଦିନ ଧରି ସେହି ନାବାଳିକାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବା ଅଭିଯୋଗ ହୋଇଥିଲା। ଚାରିଟା ବୁଲେଟିନ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏକ ଘରୋଇ ମେସ୍ର ବନ୍ଦ କୋଠରୀ ମଧ୍ୟରୁ ଝୁଲନ୍ତା ଅବସ୍ଥାରେ ଏକ ମୃତଦେହକୁ ଉଦ୍ଧାର କରାଯାଇଛି। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ପୁରୁଣା ବାରିପଦା ଗାଁର ଏକ ଘରୋଇ ମେସ୍ରୁ। ସ୍ଥାନୀୟ ରିଜନାଲ କଲେଜର ଯୁକ୍ତ 2 ଦ୍ୱିତୀୟ ବର୍ଷର ଅଧ୍ୟୟନ କରୁଥିବା ଛାତ୍ରୀ ଲିପିକା ପ୍ରଧାନ ରହୁଥିବା ଏକ ମେସ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ସାଙ୍ଗମାନେ ଦେଖିବାକୁ ପାଇଥିଲେ। ପରେ ଏନେଇ ଘର ମାଲିକଙ୍କୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଅନ୍ୟପଟେ ଖବର ପାଇ ମୃତ ଲିପିକାଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ତେବେ ପ୍ରାଥମିକ ରିପୋର୍ଟ ଅନୁଯାୟୀ ଏହା ଏକ ଆତ୍ମହତ୍ୟା ଘଟଣା ବୋଲି ପୋଲିସ କହିଛି।
ଏ ଖବର ପାଇକି ଆମେ ଆସିଲୁ। ଆସିକି ପହଞ୍ଚି ସାରିଲା ପରେ ଏ ମାଲିକ, ଘର ମାଲିକ ବି ଗୋଟେ ଏତଲା ଦେଲେ ଆମକୁ। ଆମେ ଆସିକି ଦେଖିଲା ବେଳକୁ ଘର ଭିତର ପଟରୁ ବନ୍ଦ ଅଛି। ତେଣୁ ସମସ୍ତଙ୍କ ସାମ୍ନାରେ, ତାଙ୍କର ଘର ଲୋକ ଥିଲେ, ସମସ୍ତଙ୍କ ସାମ୍ନାରେ ଆମେ ଘରଟାକୁ, ଯେଉଁ କବାଟଟାକୁ ଧକ୍କା ମାରିକି ଭଙ୍ଗା କରିକି ଖୋଲିଲୁ। ଖୋଲିଲା ବେଳେ ଦେଖିଲୁ ଯେ ଝିଅଟା ତାର ଯେଉଁ କଳା ରଙ୍ଗର ଗୋଟେ ସ୍କାର୍ଫରେ ରସି ଲଗେଇ ଦେଇଛି। ତାପରେ ତାଙ୍କର ଘର ଲୋକଙ୍କ ସାମ୍ନାରେ ତାଙ୍କ ଘର ଲୋକକୁ କହିଲୁ ଖୋଲ। ସେ ଖୋଲା ସାରିଲା ପରେ ତାପରେ ଆମେ ଇନକ୍ୱେଷ୍ଟ କରୁଛୁ। ଏ ବାବଦରେ ଥାନା ୟୁଡି କେସ୍ ନମ୍ବର ଆମେ 40 କରିକି ତଦନ୍ତ କରୁଛୁ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଜଣାପଡ଼ିବ କ'ଣ ମୃତ୍ୟୁର କାରଣ।
2:10 ବେଳେ ମୁଁ ସେ ବାପୁ ଭାଇକେ କହିଲି, ଆମର ଯେ ନାୟକ ସରପଞ୍ଚ ଅଛନ୍ତି ଏଠି ଆମର ଲିଡର, ତାକୁ ମୁଁ କହିବାରେ ସେ ଥାନାକୁ ଫୋନ୍ କଲା। ମୁଁ ରୁମ୍ରେ ଥିଲି। ସେ ରାନୀ ବୋଲିକି ଝିଅଟା ସେ ଛୁଟିରେ ଥିଲା। ସେ ଆସିକି ଯେତେବେଳେ ଡାକିଲା ଯେ ସାର୍, ସେ ଖୋଲୁନାହାନ୍ତି, ଆପଣ ଆସନ୍ତୁ, ତାକୁ ଟିକେ ଡାକିବେ।
ମୁଁ ଆସିକି ଯେତେବେଳେ ଡାକିଲି ଯେ କୌଣସି ମୋତେ ସେ ଲକ୍ ଖୋଲିଲା ନାହିଁ, କବାଟ ଖୋଲିଲା ନାହିଁ। ତେଣୁ ମୁଁ ଆଣିକି ସିଡ଼ି ଆଣିକି, ସେ କେବୁଲ ସିଡ଼ି ଆଣିକି ସାଇଡ଼୍ ଝୁରକା ଦେଖି ଯେତେବେଳେ ସେ ଲଗେଇ ଦେଇଛି, ମୁଁ ଖାଲି ଦେଖିକି ଆଉ କିସ କହିବି ପଳେଇ ଆସିଲି।
ପୁଣି ଅଶାନ୍ତ ହେଲା ପର୍ଯ୍ୟଟନ ସହର ପୁରୀ। ଗତକାଲି ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ସଞ୍ଜୟ ନାମକ ଜଣେ ଯୁବକ ଉପରକୁ ଗୁଳିମାଡ଼ ହୋଇଥିବା ବେଳେ ଆଜି ପୁଣି ଏକ ଅଘଟଣ ଘଟିଛି ପୁରୀରେ। ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଆସିଥିବା ବେଳେ ଜଣେ ଭକ୍ତର ତଣ୍ଟି କାଟି ଦେଇଛନ୍ତି ଦୁର୍ବୃତ୍ତ। ପୁରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ନିକଟରେ ଏହି ଅଘଟଣ ଘଟିଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ବାଲେଶ୍ୱର ଜିଲ୍ଲାର ପ୍ରମୋଦ ଜେନା ହୋଇଥିବା ଜଣାପଡ଼ିଛି। ପ୍ରମୋଦଙ୍କ ବେକ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ପ୍ରଥମେ ପୁରୀ ଡାକ୍ତରଖାନା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ ପ୍ରମୋଦ କିଛି ଗୁଜୁରାଟୀ ଭକ୍ତଙ୍କୁ ନେଇ ଦର୍ଶନ ସାରି ଫେରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରି ମନିପର୍ସ ଓ ତାଙ୍କ ସୁନା ଚେନ୍ ଲୁଟି ନେଇଥିଲେ। ତେବେ ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାଣୀ ଚିକିତ୍ସାଳୟରେ ଚାଲିଛି ଦୋକାନ ଘର। ପ୍ରାଣୀ ଚିକିତ୍ସା ବଦଳରେ ଚିକିତ୍ସକ ସାଜିଛନ୍ତି ବ୍ୟବସାୟୀ। ପଶୁଙ୍କ ପାଇଁ ଆସୁଥିବା ଔଷଧ ଏବଂ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି ଚଢ଼ା ଦରରେ। ଚିକିତ୍ସାଳୟରେ ନିଜେ ଗାଈ ରଖି କ୍ଷୀର ବିକ୍ରି କରିବା ଏଭଳି କିଛି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ପ୍ରାଣୀ ଚିକିତ୍ସକ କୃଷ୍ଣାନନ୍ଦ ବେହେରାଙ୍କ ନାମରେ। କିନ୍ତୁ ବାରମ୍ବାର ଡାକ୍ତରଙ୍କ ନାମରେ ଏଭଳି ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହି ପରିପ୍ରେକ୍ଷୀରେ ଡାକ୍ତରଙ୍କୁ ତୁରନ୍ତ ବଦଳି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏ ଦୃଶ୍ୟ ହେଉଛି ପ୍ରାଣୀ ସମ୍ପଦ ବିକାଶ ବିଭାଗ ଅଧୀନରେ ଥିବା ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳର ପ୍ରାଣୀ ଚିକିତ୍ସାଳୟର ଦୃଶ୍ୟ। ଦେଖିଲେ ଲାଗୁଛି ଯେମିତି ଏକ ବ୍ୟବସାୟିକ କେନ୍ଦ୍ର। ଏଠାରେ ଦେଖାଯାଉଥିବା ଶହ ଶହ ବସ୍ତା କୁଣ୍ଡା, ପତଞ୍ଜଳିର ଗୋଖାଦ୍ୟ, କ୍ଷୀର ଦୋକାନ, ସରକାରୀ ଔଷଧ ଆଦି ଡାକ୍ତରଙ୍କ ନିଜସ୍ୱ ଗୋଦାମ ରୂପେ ବ୍ୟବହାର କରାଯାଉଛି। ଆଉ ଏସବୁକୁ ବିକ୍ରି କରିବା ପାଇଁ ଚିକିତ୍ସାଳୟ ପରିସରକୁ ବ୍ୟବସାୟ କେନ୍ଦ୍ର କରିଦେଇଛନ୍ତି ଡାକ୍ତର କୃଷ୍ଣାନନ୍ଦ ବେହେରା। ଏହା ବ୍ୟତୀତ ନିଜେ ବ୍ୟବସାୟରେ ଲିପ୍ତ ରହି ପିଅନ, ଏଲ୍ଆଇଙ୍କ ଦ୍ୱାରା ଚିକିତ୍ସା କାର୍ଯ୍ୟ ତ୍ୱରାନ୍ୱିତ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଜଣାଇବାର କାରଣ ଏଇକି ଯେ ପଦ୍ମପୁର ପଶୁ ଡାକ୍ତର ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଫିସର, ଆଉ ତାଙ୍କ ଅଭିଯୋଗରେ ମୁଁ ଆମ ପ୍ରଦୀପ ମହାରଥୀ ମହୋଦୟ ଆଉ କଲେକ୍ଟର ମହାଶୟଙ୍କୁ ମୁଁ ଜଣାଇଛୁ, ଆର କୌଣସି ପଦକ୍ଷେପ ନିଆଯାଉ ନାହିଁ।
ସାର୍, ଆମେ ଗାଈ ଗୋରୁ ପାଇଁ ଠିକ୍ ମେଡ଼ିସିନ ପାଇପାରୁନୁ। ଏଠି ମେଡ଼ିସିନ ସବୁ ମେଡ଼ିସିନ ମେଡ଼ିକାଲ ପଛପଟ ପୋଡ଼ା ହେଇକି ଅଛି। ଆଉ ଏଠି ସବୁ ଗାଈ ଖାଦ୍ୟ ଆଉ କ୍ଷୀର ବେପାର ଚାଲିଛି। ଆମେ କୌଣସି ସରକାରୀ ସୁବିଧା ପାଇପାରୁନୁ। ଡାକ୍ତର ଯଦି ଆମେ ଔଷଧ ପାଇଁ ଆସିକି ଡାକ୍ତରଙ୍କୁ କହିଲେ, ସେ କହୁଛନ୍ତି ମେଡ଼ିସିନ ମେଡ଼ିକାଲ ଷ୍ଟୋରକୁ ପଠାଉଛନ୍ତି। ଏଇଠି କିନ୍ତୁ ଔଷଧ ବସ୍ତା ବସ୍ତା ପଛପଟ ପୋଡ଼ା ହେଉଛି।
ଏନେଇ ବାରମ୍ବାର କଟକ ପଶୁ ସମ୍ପଦ ବିଭାଗର ନିର୍ଦ୍ଦେଶକ, ଶାସନ ସଚିବ, ଜିଲ୍ଲାପାଳ ତଥା ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଏନେଇ ଅଭିଯୋଗ ପତ୍ର ଲେଖିଛନ୍ତି। ଅଭିଯୋଗ ପତ୍ରରେ ଡାକ୍ତର କାର୍ଯ୍ୟରେ ଅଧିକ ସମୟ ଛୁଟିରେ ରହିବା, ଏସ୍ଡିଭିଓ ଏବଂ ସିଡିଭିଓଙ୍କ ଚାପୁଲାସି କରି କାର୍ଯ୍ୟରେ ଅବହେଳା କରିବା ଆଦି ଉଲ୍ଲେଖ କରାଯାଇଛି। ଏହା ବ୍ୟତୀତ ଗୃହପାଳିତ ପଶୁଙ୍କ ପାଇଁ ଆସିଥିବା ଔଷଧକୁ ଜାଣିଶୁଣି ଫୋପାଡ଼ିବା ତଥା ପୋଡ଼ି ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଏସବୁ ଅଭିଯୋଗକୁ ଡାକ୍ତର କୃଷ୍ଣାନନ୍ଦ ବେହେରା ଖଣ୍ଡନ କରିବା ସହ ଏସବୁ ବିଷୟରେ ଜାଣିନଥିବା ସଫେଇ ଦେଇଛନ୍ତି।
ଆଜ୍ଞା, ମୁଁ ନିରାଟ କରି କହୁଛି, ଏ ସିଗ୍ନେଚର ମୋତେ ଆହିରେ କର ବୋଲି କହିଲେ। ମୁଁ କହିଲି ସମସ୍ତଙ୍କର ସିଗ୍ନେଚର ଆଣ, ସତ କି ମିଛ ତା ଭିତରେ ମୁଁ ଦେଖିକି ସିଗ୍ନେଚର କରିବି ବୋଲି କହିଲି। ଏଇଟା ମୋର ଜାଲି ସିଗ୍ନେଚର କରାହେଇଛି, ଏଇଟା ନିରାଟ ସତ। ଡାକ୍ତର ମୋ ମଇଁଷି ପେସେଣ୍ଟ, ମୋ ମଇଁଷି ଘଡ଼ଘଡ଼ି ଚଡ଼ଚଡ଼ି ପଡ଼ିଲା, ମୁଁ ଡାକିଲି, ଡାକିବାରୁ ଡାକ୍ତର ନ ଆସି ତା ପିଉନକୁ ପଠେଇଲା। ପିଉନ ଆଇକି ଇଞ୍ଜେକ୍ସନ୍ ଦେଲା, ମୋର 6 ମୁଣ୍ଡ ମଇଁଷି ମରିଗଲେ।
ମୁଁ କହିପାରିବି, ମୁଁ ଜାଣିନାହିଁ।
ନାଇଁ, ସେମିତି କିଛି ପ୍ରତିକ୍ରିୟା ପାଇଛନ୍ତି କି ଫାର୍ମରଠୁ?
ନା, ଫାର୍ମରଠୁ କିଛି ପ୍ରତିକ୍ରିୟା ମୁଁ ପାଇନି। ହସ୍ପିଟାଲ ତ ମୁଁ ଡ୍ୟୁଟି କରୁଛି, ଯେତେବେଳେ ଯେ ଲୋକ ଆସୁଛନ୍ତି ଚିକିତ୍ସା ପାଉଛନ୍ତି, ଆଉ ତାପରେ ମୁଁ ଆଉ କ'ଣ କହିବି?
ନା, ମେଡ଼ିସିନ ପତ୍ର କ'ଣ କି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ମେଡ଼ିସିନ ଅଛି ତାହା ଦିଆଯାଉଛି। ଧରନ୍ତୁ ଯେଉଁ ଗାଈଟା କି କ'ଣ ଗୋଟେ ମଇଁଷି ଆସିଲା କିମ୍ବା ବାଛୁରୀ ଆସିଲା, ତାର ଡିଜିଜଟା ଆମେ ଲକ୍ଷ୍ୟ କଲୁ, ଆକର୍ଡିଂଲି ଯାହା ଦରକାର ହେଉଛି ଆମର ଗଭର୍ଣ୍ଣମେଣ୍ଟ ସପ୍ଲାଏ ଯାହା ଅଛି ଦଉଛୁ, ଆଉ ଯାହା ନାହିଁ ତାଙ୍କୁ ଲେଖୁଛୁ, ସେମାନେ କିଣିକି ଆଣୁଛନ୍ତି। ପତଞ୍ଜଳିର ଆକ୍ଚୁଆଲି ମୋର ଗାଈ ପାଇଁ ମୁଁ ରଖିଛି, ସେଇଟା ବିକ୍ରି ପାଇଁ ନୁହଁ, ମୋ ଗାଈ ପାଇଁ ମୁଁ ରଖିଛି, ମୋ ଗାଈକି ମୁଁ ଖାଇବାକୁ ଦଉଛି। ଆଉ ଯଦି ଯିଏ ମାଗୁଛି ଦଉଛି, ନହେଲେ ନାହିଁ।
ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଏହି ପତଞ୍ଜଳି ଗୋଖାଦ୍ୟ ଗୋଦାମ ଏବଂ ଗୋଶାଳାକୁ ଦେଖିଲେ ଏହି ଚିତ୍ର ବୟାନ କରୁଛି ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରରେ ପ୍ରାଣୀମାନଙ୍କୁ କିଭଳି ସେବା ଯୋଗାଇ ଦିଆଯାଉଛି।
ବା ଗୋମାତାଙ୍କର କିଭଳି ସେବା କରାଯାଉଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଜୟଦେବ ପାଣିଗ୍ରାହୀ, କାମୟାବ ଟିଭି।
ରାୟଗଡ଼ାରେ ପୁଣି ତେଜିଲା ଜେକେ କାଗଜ କଳରେ ଠିକା ଶ୍ରମିକଙ୍କ ଅଶାନ୍ତି। ଦାବି ପୂରଣ ହେଉନଥିବାରୁ କାମ ବନ୍ଦ କରି ରାସ୍ତାରେ ଶ୍ରମିକମାନେ ଧାରଣା ଦେଇଛନ୍ତି। 14 ଦଫା ଦାବିକୁ ନେଇ ଗତ 6 ମାସ ହେଲା ଜେକେ କାଗଜ କଳରେ ଲାଗି ରହିଛି ଶ୍ରମିକଙ୍କ ଅଶାନ୍ତି। ଏହାର ସମାଧାନ ନେଇ ଠିକା ଶ୍ରମିକ ସଂଘ, ପ୍ରଶାସନ ଏବଂ ଜେକେ କାଗଜ କଳର କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଥିଲା ଦ୍ୱିପାକ୍ଷିକ ଆଲୋଚନା। କିନ୍ତୁ ଆଲୋଚନା ମାଧ୍ୟମରେ ଦାବି ପୂରଣ ନ ହେବାରୁ ପୁଣି ଥରେ ଆଲୋଚନା ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରହିଛି। ଏନେଇ କମ୍ପାନୀର କିଛି ଦୂରତା ମଧ୍ୟରେ ଲଗାଯାଇଥିବା ସଂଘର ବ୍ୟାନରକୁ କମ୍ପାନୀ ପକ୍ଷରୁ କାଢ଼ି ନେଇଥିବାରୁ ଏହାକୁ ବିରୋଧ କରି କାର୍ଯ୍ୟ ବନ୍ଦ କରାଯାଇଥିଲା। ବ୍ୟାନର କାଢ଼ିବା ପ୍ରସଙ୍ଗରେ କମ୍ପାନୀ କର୍ତ୍ତୃପକ୍ଷ ଉତ୍ତର ରଖନ୍ତୁ ବୋଲି ଶ୍ରମିକ ସଂଗଠନର ସମ୍ପାଦକ ସୂଚନା ଦେଇଛନ୍ତି।
ଆମେ ଗତ ସୋମବାର ଦିନେ DLC ଆମକୁ ଚିଠି କରିଥିଲେ, ସେଇଠି ଗଲୁ। ଜେକେ ମ୍ୟାନେଜମେଣ୍ଟ ବା କଣ୍ଟ୍ରାକ୍ଟର ମାନଙ୍କ ସବୁ ପକ୍ଷରୁ କରାଯାଇଥିଲା। ସେଠି ଆମର କିଛି ସମାଧାନ ହେଇପାରିଲା ନାହିଁ। ସିଆଡ଼ରୁ ଆସିଲୁ, ସମାଧାନ ହେଲା ପରେ ତାପରେ କିଛି ବ୍ୟାନର ନେଇକି ଆମେ କମ୍ପାନୀ ଟିକେ ଦୂରତାରେ ଆମେ ସେଇଟା ବାନ୍ଧିଥିଲୁ। ସେ ବ୍ୟାନରକୁ କମ୍ପାନୀ କର୍ତ୍ତୃପକ୍ଷ ବା କିଏ ଚିରି ଦେଇଛି, ସେଇଟା ପାଇଁ ତଦନ୍ତ କରାଯାଉ।
ନା, ଆକ୍ଚୁଆଲି ଆମର ଆଜି ଏ ସିଫ୍ଟରେ ସବୁ ଲୋକ ଆସିଥିଲେ, ନର୍ମାଲି କାମ ଚାଲିଥିଲା। ହଠାତ୍ ଏଇ 7:30 8ଟା ବେଳକୁ କିଛି ଲୋକ ଆସିକିରି ଯେଉଁମାନେ ଜେନେରାଲ ସିଫ୍ଟ ଆସୁଥିଲେ ତାଙ୍କୁ କାମରେ ଅଟକେଇଲେ। ଆମ ପାଖକୁ କିଛି ନାହିଁ, ଇଣ୍ଟିମେସନ୍ ନାହିଁ, କିଛି ନାହିଁ। ଆମେ କିଛି ଜାଣିନୁ କ'ଣ ଏହାର କାହିଁକି ଏମିତି ହେଉଛି, କ'ଣ ହେଉଛି, ଆମକୁ କିଛି ଖବର ମିଳେ ନା ଲେଟର୍ ନା କିଛି ନା କିଛି ନାହିଁ। ଯାହା ସେମାନେ ସବୁ କରୁଛନ୍ତି, ଆମ ମନେ ମନେ କରୁଛନ୍ତି, ଇଲିଗାଲି କରୁଛନ୍ତି। ଆମ ପାଖରେ କିଛି ଖବର ନାହିଁ, ଆମେ ଜାଣିନୁ କିଛି କ'ଣ ହେଉଛି, କାହିଁକି ହେଉଛି, ଆମ ପାଖରେ କିଛି ଇଣ୍ଟିମେସନ୍ ନାହିଁ।
ହରିଚନ୍ଦନପୁର ବନ୍ଧରେ ଗୋଡ଼ରେ ଖସି ଯୁବକ ନିଖୋଜ ଘଟଣା। ଏନେଇ ସନ୍ଦେହ ଘେରରେ ରହିଛି ପୋଲିସ। ସୂଚନା ଅନୁଯାୟୀ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବୁଢ଼ା ଖମଡ଼ ଗାଁର ଗୋବିନ୍ଦ ଜୁଆଙ୍ଗଙ୍କ ପୁଅ ଦାମ ଜୁଆଙ୍ଗ ଗତ ଶନିବାର ନିକଟସ୍ଥ ଗେହ୍ଲା ଚପଲ ଗାଁର ଫୁଟବଲ ଖେଳ ହେଉଥିବା ଖବର ପାଇ ଖେଳ ଦେଖିବା ପାଇଁ ନିଜ ଷଢ଼ୁଙ୍କ ସହିତ ଯାଇଥିଲେ। ସେଠାରେ ଖେଳ ଦେଖିସାରି ସନ୍ଧ୍ୟା ସମୟରେ ଷଢ଼ୁଙ୍କ ଘର ବଣି ଟାଙ୍ଗରା ଗାଁକୁ ଯାଉଥିବା ବେଳେ ବାଟରେ ସ୍ଥାନୀୟ ଜୁଆଙ୍ଗ ସାହି ନିକଟରେ ଥିବା ବନ୍ଧରେ ଦାମଙ୍କ ଗୋଡ଼ ଖସିଯିବା ଯୋଗୁଁ ସେ ପାଣିରେ ପଡ଼ିଯାଇଥିଲେ। ଏନେଇ ତାଙ୍କ ଷଢ଼ୁ ଅନେକ ଖୋଜାଖୋଜି କରିବା ପରେ ଶ୍ୱଶୁରଙ୍କୁ ଖବର ଦେଇଥିଲେ। ଖବର ପାଇ ଶ୍ୱଶୁର ଘର ଲୋକେ ପହଞ୍ଚି ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବିଜେଡ଼ିର ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମକୁ ବିରୋଧ କଲା ଅନୁଗୁଳ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି। ଏନେଇ କଂଗ୍ରେସ କର୍ମକର୍ତ୍ତାମାନେ ବଅଁରପାଳ ଏବଂ ଅନୁଗୁଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି ପରିଧାନ କରି ବିରୋଧ କରିଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଏହି ବିରୋଧ କରାଯାଇଥିବା ବେଳେ ବିଭିନ୍ନ ଅଭିଯୋଗ ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲା ଜିଲ୍ଲା କଂଗ୍ରେସ।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ପ୍ରତ୍ୟେକ ବ୍ଲକ ଅଫିସ ସାମ୍ନାରେ କଳା ଦିବସ ପାଳନ କରାଯାଉଛି। ଏଥିରେ ଶାସକ ଦଳର ଯେଉଁଭଳି ଭାବେ ପଞ୍ଚାୟତରେ ଦୁର୍ନୀତି ହେଉଛି, ତା ବିରୁଦ୍ଧରେ କଂଗ୍ରେସର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ଲୋକ ଆସି ବ୍ଲକ ସାମ୍ନାରେ ଆମେ ଧାରଣା ଦେଉଛୁ, କଳା ଦିବସ ପାଳନ କରୁଛୁ।
4ଟା ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଳାହାଣ୍ଡିର ପ୍ରସିଦ୍ଧ ଉତ୍ସବ ଘୁମୁରା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜୁନାଗଡ଼ ବ୍ଲକ ସଭାଗୃହଠାରେ ଉତ୍ସବ ପାଳନ କମିଟି ପକ୍ଷରୁ ଏହି ବୈଠକ ବସିଥିଲା। ଏଥିରେ ପ୍ରଶାସନିକ ଅଧିକାରୀଙ୍କ ସମେତ ରାଜନେତା, ବୁଦ୍ଧିଜୀବୀ ଏବଂ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ କଳାହାଣ୍ଡି ମହୋତ୍ସବ କିଭଳି ଭାବେ ଲୋକାଭିମୁଖୀ କରିହେବ ଏବଂ ଅଞ୍ଚଳର ଲୋକକଳା ଓ ଲୋକ କଳାକାରମାନଙ୍କୁ ଅଗ୍ରାଧିକାର ଦିଆଯାଇପାରିବ, ସେ ନେଇ ଏଥିରେ ଆଲୋଚନା ହୋଇଥିଲା। ମନ କିଣିନେଲା କଳା ଠାକୁର ଗ୍ରୁପ୍ ଦ୍ୱାରା ଜନହିତକର କାର୍ଯ୍ୟ। ଏହା ଏକ ସମାଜସେବା ସଂଗଠନ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଶିଶୁ ହସିଲେ ସମାଜ ହସିବ। ଏହି ଲକ୍ଷ୍ୟରେ ଗତକାଲି କଟକ ସ୍ଥିତ ଆଦୃତା ଶିଶୁ ସଦନରେ ଅନ୍ତେବାସୀଙ୍କ ଗହଣରେ ବଡ଼ଦିନ ପାଳନ କରାଯାଇଛି। ଏହି ଅବସରରେ କୁନି କୁନି ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ପୁରସ୍କାର ପ୍ରଦାନ କରାଯିବା ସହ କମ୍ବଳ ପ୍ରଦାନ, ମଧ୍ୟାହ୍ନ ଭୋଜନ, ଖାତା ବହି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ମୁଖ୍ୟ ପ୍ରତିଷ୍ଠାତା ଜିତନ କୁମାର ସହ ସଭାପତି, ଉପସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ନୂଆସାହି କଲେଜ ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା ଉଡ଼ାନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଆୟୋଜିତ କରାଯାଇଥିଲା। ଏହି ଶିବିରରେ ଜନସାଧାରଣଙ୍କ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଔଷଧ ପ୍ରଦାନ ମଧ୍ୟ କରାଯାଇଥିଲା। ଗାଁ ଗହଳିରେ ରହୁଥିବା ଗରିବ ପରିବାରଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚିବା ଏହାର ମୂଳ ଲକ୍ଷ୍ୟ ଥିଲା।
ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ନଡ଼ାପୁର ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରାଙ୍କ ନେତୃତ୍ୱରେ ଏହି ବିଶାଳ ପଦଯାତ୍ରା ଆରମ୍ଭ ହୋଇଥିଲା। ଆଗାମୀ ଦିନରେ ବିଜେପି କିଭଳି ନିର୍ବାଚନରେ ବିଜୟ ଲାଭ କରିବ ସେ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ବିଜେପି ଦଳର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତରାୟ ଏବଂ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ପ୍ରମୁଖ ନେତାମାନେ ସାମିଲ ଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ହୋଟେଲ ଭାଗୀରଥୀ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଏହା ଆଦିବାସୀ ନାବାଳିକା ଦୁଷ୍କର୍ମ ଘଟଣାର ତଦାରଖ ନିମନ୍ତେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଏଥିରେ ଦୁଷ୍କର୍ମ ମାମଲାର ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏହି ଘଟଣା ସହିତ ଅନେକ ରାଜନେତା ସମ୍ପୃକ୍ତ ଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଏନେଇ ଯଦି ଏକ ସପ୍ତାହ ମଧ୍ୟରେ ସମ୍ପୃକ୍ତ ଦୋଷୀମାନଙ୍କୁ ଗିରଫ କରାନଯାଏ, ତେବେ ଥୁଆମୂଳ ରାମପୁର ଥାନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି।
ସେଥିରେ ଅନେକ ଗୁଡ଼ାଏ ପଏଣ୍ଟ ମିଳିଛି ଆମକୁ। ମୁଁ ସେ ଝିଅ ଗାଁକୁ ଯାଇଥିଲି, ହାରାହାରି 12 ଜଣ ଅଭିଭାବକ ସାଙ୍ଗରେ, ମା ବାପା ସାଙ୍ଗରେ ଆମେ କଥା ହେଇଛୁ। ସ୍କୁଲକୁ ଯାଇଥିଲୁ, ସ୍କୁଲର ସବୁ ଶିକ୍ଷକ ଏବଂ ୱାର୍ଡେନ୍ ସମସ୍ତଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲା ପରେ ଅନେକ ତଥ୍ୟ ଆମକୁ ମିଳିଛି। ଯଦି ଜୁଡ଼ିସିଆଲ ଇନକ୍ୱାରି ହୁଏ, ତାହେଲେ ସବୁ ସତ୍ୟାସତ୍ୟ ବାହାର।
ଆଜିଠୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମେଲବର୍ଣ୍ଣରେ ତୃତୀୟ ଟେଷ୍ଟ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଭାରତ ଟସ୍ ଜିତି ଦୁଇ ଜଣ ନୂଆ ଓପନରକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା। ମୟଙ୍କ ଅଗ୍ରୱାଲ ଏବଂ ହନୁମା ବିହାରୀ ମ୍ୟାଚ୍କୁ ଆରମ୍ଭ କରିଥିଲେ। ଡେବ୍ୟୁ ମ୍ୟାଚ୍ରେ ମୟଙ୍କ ଅଗ୍ରୱାଲ 76 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 2 ୱିକେଟ୍ ହରାଇ 215 ରନ୍ କରିଥିବା ବେଳେ ଅଧିନାୟକ ବିରାଟ କୋହଲି ଏବଂ ଚେତେଶ୍ୱର ପୂଜାରା ବ୍ୟାଟିଂ ଜାରି ରଖିଛନ୍ତି। ସେପଟେ ଚାରିଟିକିଆ ଟେଷ୍ଟ ସିରିଜର ଉଭୟ ଦଳ ଗୋଟିଏ ଗୋଟିଏ ମ୍ୟାଚ୍ ଜିତି ବରାବର ସ୍ଥିତିରେ ଥିବାବେଳେ ଏହି ମ୍ୟାଚ୍କୁ ଜିତିବା ପାଇଁ ପଡ଼ିଆକୁ ଓହ୍ଲାଇଛନ୍ତି ଦୁଇ ଦଳ। ଶେଷରେ ହେଡ୍ଲାଇନ୍ସ। ବିଜେଡି ପାଳୁଛି 22ତମ ପ୍ରତିଷ୍ଠା ଦିବସ। ଦଳୀୟ କାର୍ଯ୍ୟାଳୟରେ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ। ପାଣ୍ଠିକୁ ଗୋଟିଏ ମାସର ଦରମା ପ୍ରଦାନ କଲେ ନେତା ଏବଂ କର୍ମୀ। ଆଜି ପୁଣି ବ୍ୟାଙ୍କ ଧର୍ମଘଟ। ତିନୋଟି ଘରୋଇ ବ୍ୟାଙ୍କର ସମ୍ମିଶ୍ରଣକୁ ବିରୋଧ, ବିଭିନ୍ନ ସେବା ପ୍ରଭାବିତ। ବରଗଡ଼ ଗନ୍ଧମାର୍ଦ୍ଦନ ପାହାଡ଼ରେ ଚାଲିଛି ଜୋରଦାର କମ୍ବିଂ ଅପରେସନ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ମାଓବାଦୀ ଏବଂ ସହଯୋଗୀ ଆହତ। ଜଙ୍ଗଲ ମଧ୍ୟରୁ ବିଭିନ୍ନ ସାମଗ୍ରୀ ଜବତ। ଅନୁଗୁଳ ବଅଁରପାଳ ନିକଟରେ ପିକନିକ୍ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ, 41 ଜଣ ଯାତ୍ରୀ ଆହତ, 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ଗୁରୁତରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି। ଗଞ୍ଜାମ କବିସୂର୍ଯ୍ୟନଗରରେ ପୁଣି ଲଜ୍ଜା। ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରି 65 ବର୍ଷର ବୃଦ୍ଧ ଗିରଫ। ଅଭିଯୁକ୍ତଙ୍କୁ କୋର୍ଟଚାଲାଣ କରାଯାଇଥିବା ସୂଚନା। ଏବଂ ପୁଣି ଅଶାନ୍ତ ହେଲା ପର୍ଯ୍ୟଟନ ସହର ପୁରୀ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଥିବା ଜଣେ ଭକ୍ତଙ୍କ ତଣ୍ଟି କାଟିଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।